ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ପେନ୍ସନଧାରୀ। 2 ମାସରୁ ଉର୍ଦ୍ଧ୍ୱ ହେବ ପେନ୍ସନରୁ ବଞ୍ଚିତ ହେଉଛନ୍ତି ଡାବୁଗାଁ ପଞ୍ଚାୟତର ଶତାଧିକ ହିତାଧିକାରୀ। ଡାବୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ନେତୃତ୍ୱରେ ଡାବୁଗାଁ ବିଡିଓଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି ଶତାଧିକ ପେନ୍ସନଧାରୀ। ବ୍ୟାପକ ଅନିୟମିତତା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବଭଳି ଯଦି ସେମାନଙ୍କ ଟଙ୍କା ନ ମିଳେ, ତେବେ ଆଗାମୀ ଦିନରେ ଡାବୁଗାଁ ପଞ୍ଚାୟତର ପେନ୍ସନଧାରୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ପେନ୍ସନ ଦାୟିତ୍ୱରେ ଥିବା ବ୍ଲକ ଅଧିକାରୀ ଏସିଓ ଶ୍ରୀଯୁକ୍ତ ଅତନୁ ଦେଉରୀ ଯଦି ସଠିକ ସମୟରେ ପାସବୁକ୍ ଭେରିଫିକେସନ କରି ପେନ୍ସନଧାରୀଙ୍କ ଆକାଉଣ୍ଟକୁ ପଇସା ଚଢ଼ାଇଥାନ୍ତେ, ତେବେ ଶତାଧିକ ପେନ୍ସନଧାରୀଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନଥାନ୍ତା। ଆଗାମୀ 25 ତାରିଖ ସୁଦ୍ଧା ସବୁ ପେନ୍ସନଧାରୀ କିଭଳି ଭାବରେ ପେନ୍ସନ ପାଇପାରିବେ, ସେ ବିଷୟରେ ଧ୍ୟାନ ଦେବେ ବୋଲି ଡାବୁଗାଁ ବିଡିଓ ଶ୍ରୀଯୁକ୍ତ ଶରତ କୁମାର ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।